ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅନୁଚିନ୍ତା ଓ ଶେଷରେ ବାସ୍ତୁ ଟିପ୍ପଣୀରେ ରହିଛି କୁକୁର କାନ୍ଦିବା କ'ଣ ସଂକେତ ଦେଇଥାଏ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି ଅକ୍ଟୋବର ମାସ 5 ତାରିଖ 2022 ମସିହା ଶନିବାର। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ଭୋର ସକାଳ 5ଟା 53 ମିନିଟ୍ 29 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 7 ମିନିଟ୍ 35 ସେକେଣ୍ଡରେ। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ସୌରଚଳନରେ ତୁଳାର 20 ଦିନ, ଦ୍ୱାଦଶୀ ତିଥି, ଉତ୍ତର ଭଦ୍ର ନକ୍ଷତ୍ର, ମୀନଚନ୍ଦ୍ର। ଆଜି ପୋଇ ଭକ୍ଷଣ, ପୋଇ ବା ବାଇଗଣ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 6ଟା 42 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 4ଟା 16 ମିନିଟ୍ ଠାରୁ 5ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ରହୁଛି ସକାଳ 7ଟା 17 ମିନିଟ୍ ଠାରୁ 3ଟା 42 ମିନିଟ୍ ପର୍ଯ୍ୟନ୍ତ। ଦ୍ୱାଦଶୀର ଏକଦିଷ୍ଟ ଶ୍ରାବଣ ଶ୍ରାଦ୍ଧ ଆଜି ବିଧିରେ କଲେ ବହୁତ ଭଲ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହୋଇଥାନ୍ତି, ଜ୍ଞାନୀ ଗୁଣୀ ଯୁକ୍ତ ହୋଇପାରନ୍ତି, ସରଳ ବିଶ୍ୱାସୀ, ପ୍ରକୃତି ପ୍ରେମୀ ହୋଇପାରନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ଆଜିର ଦିନ ଧନହାନି, ନିନ୍ଦା, ଅପବାଦ ଆସିପାରେ। ଆଜି ପୁରାତନ ସମସ୍ୟା ଦେଖାଦେଇପାରେ। ଅଧିକ ଲାଭବାନ ହେବା ଆଶା ରଖି ଅର୍ଥ ବିନିଯୋଗ କରିଦେଇପାରନ୍ତି। ଭାଗ୍ୟଶାଳୀ ହେବେ ଆପଣ। ଆଜି ଦିନଟି ଭୋଗ ବିଳାସରେ କଟାଇ ପାରନ୍ତି। ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଖାଦ୍ୟପେୟରେ ତୃପ୍ତି ଲାଭ କରିବେ। ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ଈର୍ଷାରୁ ନିବୃତ୍ତ ହେଲେ ସାମାଜିକ ସ୍ତରରେ ମର୍ଯ୍ୟାଦା ମିଳିବ, ସ୍ୱାଭିମାନୀ ହେବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। କର୍ମକ୍ଷେତ୍ରରେ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ବ୍ୟବସାୟରେ ଲାଭବାନ ହେବେ। ସୁଖ ସନ୍ତୋଷ ଲାଭ କରିପାରନ୍ତି। ସେବା ଭାବନାକୁ ନେଇ କାର୍ଯ୍ୟ କରିବେ। ଶାନ୍ତ ଓ ଧୈର୍ଯ୍ୟବାନ ହୋଇପାରନ୍ତି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଅନ୍ତରଙ୍ଗ ବନ୍ଧୁଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ହୋଇପାରନ୍ତି। ସାମାନ୍ୟ ଅର୍ଥ ପ୍ରାପ୍ତିର ସୁଯୋଗ ସୃଷ୍ଟି ହେଉଛି। ମନରେ ଗର୍ବାଭାବ ଦେଖାଦେଇପାରେ। ଭାଇମାନଙ୍କ ପ୍ରତି ସ୍ନେହଭାବ ରହିବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଯାତ୍ରା ସଫଳ ହେଲେ ମଧ୍ୟ ସମସ୍ୟା ଲାଗି ରହିବ। ଗୃହ ଜଞ୍ଜାଳରେ ବ୍ୟସ୍ତ ରହିବେ। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବ। ଚଞ୍ଚଳ ପ୍ରକୃତିର ହୋଇପାରନ୍ତି। ଆକସ୍ମିକ ଧନ ଲାଭର ସୂଚନା ମିଳୁଛି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର କେତେକ କ୍ଷେତ୍ରରେ ବାକ୍ ଅସଂଯମତା ଯୋଗୁଁ, କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର କେତେକ କ୍ଷେତ୍ରରେ ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହେବ। ଉଦାର ପ୍ରକୃତିର ହୋଇପାରନ୍ତି। ଦାନ ଧର୍ମରେ ନିଜକୁ ନିୟୋଜିତ କରିବେ। ସୁଖୀ ମଧ୍ୟ ଆପଣ ହେବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ଆଜି କିଛି ସୁସମ୍ବାଦ ମଧ୍ୟ ଆପଣଙ୍କୁ ମିଳିପାରେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଦକ୍ଷତା, ସମୟାନୁବର୍ତ୍ତିତା କାରଣରୁ କାର୍ଯ୍ୟକ୍ଷେତ୍ରରେ ଅର୍ଥ, ସମ୍ମାନ ଓ ସମ୍ବର୍ଦ୍ଧନା ପାଇଁ ଖୁସି ରହିବେ। ଆପଣଙ୍କ ମନ ଆଜି ପ୍ରସନ୍ନ ରହିବ। ଆସ୍ତିକ ସ୍ୱଭାବର ହେବେ। ମଧୁରଭାଷୀ ହୋଇପାରନ୍ତି। ଥଣ୍ଡା କଫ ଜନିତ ପୀଡ଼ା ଅନୁଭବ କରିପାରନ୍ତି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ।
ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କିଛି ଅସୁବିଧା ନଥିଲେ ମଧ୍ୟ ଅନ୍ୟମାନଙ୍କ ଅସୁବିଧାକୁ ନେଇ ମନ ଉଦ୍ବେଗ ରହିପାରେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଦେଖାଦେବ। ଭାଗ୍ୟଶାଳୀ ହେବେ। ଶୋଭନ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇପାରନ୍ତି। ପାରଦର୍ଶୀବାସୀ ହୋଇପାରନ୍ତି। ମଧୁରଭାଷୀ, ସହନଶୀଳ, ଶାନ୍ତିପ୍ରିୟ ମଧ୍ୟ ହେବେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ଯୋଜନା କରି ପରିସ୍ଥିତିକୁ ସୁଧାରି ନେବାର ପ୍ରଯତ୍ନ କରିପାରନ୍ତି। ଗୃହ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ ଆପଣ। ବିଭିନ୍ନ ସ୍ତରରେ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଶାରୀରିକ ଶକ୍ତି ବୃଦ୍ଧି ହେବ। ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି। ବ୍ୟବସାୟ ପାଇଁ ଉଦ୍ୟମ ଚଳାଇବେ ଆପଣ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଠିକ୍ ଭାବେ ନିୟନ୍ତ୍ରଣ କରିବା କଷ୍ଟକର ହୋଇପାରେ। ନିଜର ଦକ୍ଷତା ପ୍ରତିପାଦନ କରିବେ। ବ୍ୟୟ ବୃଦ୍ଧିର ସୂଚନା ମିଳୁଛି। ଥଣ୍ଡା କଫରେ ଆକ୍ରାନ୍ତ ହୋଇଯାଇପାରନ୍ତି। ଚଳଚଞ୍ଚଳ ସ୍ୱଭାବର ହେବେ। ଗୁପ୍ତ ବିଦ୍ୟାରେ ରୁଚି ବଢ଼ିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସାମାଜିକ କ୍ଷେତ୍ରରେ ଅଟକି ରହିଯାଇଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାରେ ବନ୍ଧୁବର୍ଗ ସାହାଯ୍ୟ କରିଦେଇପାରନ୍ତି। ବ୍ୟବସାୟରେ ବାଦାନୁବାଦ ଉପୁଜିଲେ ବି ଭଲ ଆୟ ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ ଉତ୍ସାହଜନକ ରହିବ। ଯାନବାହନ ସୁଖ ମଧ୍ୟ ଆପଣଙ୍କୁ ମିଳିପାରେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନରେ ମାନ ସମ୍ମାନ ବଢ଼ିଯାଇପାରେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍ମ ତତ୍ପରତା ପ୍ରକାଶ ପାଇବ। କୂଳ ପ୍ରଦୀପ ହେବେ ଆପଣ। ମନ ପ୍ରସନ୍ନ ରହିବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଗୋଟିଏ ସୁଖ ମଣିଷକୁ ବାରମ୍ବାର ହସାଇ ପାରେ ନାହିଁ, କିନ୍ତୁ ଗୋଟିଏ ଦୁଃଖ ମଣିଷକୁ ଜୀବନ ସାରା କନ୍ଦାଇ ପାରେ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, କୁକୁର କାନ୍ଦିବା କ'ଣ ସଂକେତ ଦେଇଥାଏ? ଯଦି ଗୋଟିଏ କୁକୁରଟିଏ ଆପଣଙ୍କ ଘର ଆଡ଼କୁ ମୁହଁ କରି କାନ୍ଦୁଛି କିମ୍ବା ବାରମ୍ବାର ଭୁକୁଛି, ତେବେ ଏହା ନିଶ୍ଚିତ ଭାବରେ ପରିବାର ଉପରେ କିଛି ବଡ଼ ବିପର୍ଯ୍ୟୟର ସଂକେତ ଅଟେ। ଏପରି ପରିସ୍ଥିତିରେ ଆପଣ ପୂର୍ବରୁ ସତର୍କ ହୋଇଯିବା ଉଚିତ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।